ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜିର ଏଇ ଜବ୍ ଓପନିଂ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିବ, କାହିଁକିନା ଏହି ଜବ୍ ଓପନିଂଟି ଡାଇରେକ୍ଟଲି ଆପଣମାନଙ୍କ ପାଇଁ ଆସିଛି ଅନୁଗୁଳ ଏରିଆ ତରଫରୁ, ଯେଉଁଟାକି ହେଉଛି CDM and PHO ତରଫରୁ ଏହି ହାୟାରିଂଟି ହେଉଛି। ଯଦି ଆପଣମାନେ ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସିଓରଲି ଭାବରେ ଆପଣମାନେ ଆପ୍ଲାଏ କରିବେ ଆଉ ଏହାକୁ ଦେଖିପାରିବେ ମଧ୍ୟ। ଆଉ ଏହାର ବହୁତ ସାରା ପୋଷ୍ଟ ମଧ୍ୟ ବାହାରୁଛି ଆଗକୁ, ଯେଉଁଟାକି ହେଉଛି 230 29ଟି ପୋଷ୍ଟ ଏଥିରେ ବାହାରୁଛି। ତ ଦେଖିବା ଏଇଟା କେମିତି କେଉଁଭଳି ଭାବରେ ନ୍ୟୁଜ୍ଟି। ଦେଖନ୍ତୁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ। ପ୍ରଥମତଃ ମୁଁ ଆପଣଙ୍କୁ ଜଣାଇବି କି ଏହି ଜବ୍ ନୋଟିଫିକେସନ୍ଟି ଆସିଛି CDM and PHO Angul, ଯେଉଁଟାକି କମ୍ପ୍ଲିଟଲି ତାଙ୍କ ଅଫିସିଆଲ୍ ୱେବସାଇଟ୍ରେ ଅଛି। ତ ଯଦି ଆପଣମାନେ କହିବେ, ଏହାର interview mode walk in interview directly ହେବ। ଏଥିସହିତ ଏହାର ପୋଷ୍ଟ ରହିବ MPHWF ହିସାବରେ। ତ ଏହାର ପୋଷ୍ଟ ଭ୍ୟାକେନ୍ସି ରହିଛି 229ଟି। ଏଥିସହିତ ଏହାର ଡେଟ୍ ଆଣ୍ଡ ଟାଇମ୍ ଇଣ୍ଟରଭ୍ୟୁର ରହିବ 5 ତାରିଖ, ଯେଉଁଟାକି 5th ଅଗଷ୍ଟରେ ରହିବ। ଦିନ 10ଟାରୁ ଏଇ ମାନେ ଇଣ୍ଟରଭ୍ୟୁଟି ଏହାର ଷ୍ଟାର୍ଟ ହେବ, ଯେଉଁଟାକି ଅନୁଗୁଳରେ ହିଁ ହେବ। ଦେନ୍ ଏହାର ସିଲେକ୍ସନ୍ଟି କେଉଁଭଳି ଭାବରେ ହେବ? ଦୁଇଟି ମେଥଡ଼ରେ ହେବ। ପ୍ରଥମରେ ଆପଣଙ୍କର କ୍ୟାରିୟର ମାର୍କସିଟ୍, ଦେନ୍ ମାନେ କେମିତି ଆପଣ 10th, 12th, ଦେନ୍ ଆପଣଙ୍କର ଯେଉଁ ଏକ୍ଜାମ୍ ଦେଇଛନ୍ତି ବା ଟେକ୍ନିକାଲ୍ ଏଜୁକେସନ୍ ତା ହିସାବରେ, ଆଣ୍ଡ ସେକେଣ୍ଡଲି ଆପଣଙ୍କର ଇଣ୍ଟରଭ୍ୟୁରୁ ମଧ୍ୟ ଏଥିରେ ସିଲେକ୍ସନ୍ ହେବ। ଠିକ୍ ଅଛି। ଦେନ୍ ଆସନ୍ତୁ ଦେଖିବା କି ଏଥିରେ କ'ଣ କ'ଣ ଦରକାର ଆପଣମାନଙ୍କ ପାଇଁ। ଠିକ୍ ଅଛି। ତ ପ୍ରଥମ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଆପଣମାନଙ୍କ ପାଖରେ ଗୋଟେ କମ୍ପ୍ଲିଟଲି ଫର୍ମକୁ ଫିଲ୍ କରିଥିବେ, ଯେଉଁଟାକି ଏହି ୱେବସାଇଟ୍ରୁ ନେଇପାରିବେ, ଯେଉଁଟା ହେଲା angul.nic.inକୁ ଯାଇକି କ୍ୟାରିୟର ସେକ୍ସନକୁ ଯାଇକି ସେଇଠି ଆପଣମାନେ ଏହାକୁ ଚେକ୍ ଇଟ୍ ଆଉଟ୍ କରିପାରିବେ। ଠିକ୍ ଅଛି। ଚାଲନ୍ତୁ ଦେଖିବା ଅନ୍ୟ କ'ଣ କ'ଣ ଦରକାର। ସେକେଣ୍ଡଲି ଆପଣଙ୍କର 10th 12th marksheet ଦରକାର। ଠିକ୍ ଅଛି। 10th 12th marksheet with certificate ମଧ୍ୟ ଦରକାର। ଠିକ୍ ଅଛି। ଯଦି ବଢ଼ିବା ଆଗକୁ, 3 ନମ୍ବରରେ ଆପଣଙ୍କୁ ଟେକ୍ନିକାଲ୍ ଏଜୁକେସନ୍ର ସାର୍ଟିଫିକେଟ୍ ଦରକାର। 4ରେ ଆପଣଙ୍କ ପାଖରେ ଗୋଟେ ଫିଟନେସ୍ ସାର୍ଟିଫିକେଟ୍ ହେଇଥିବା ଦରକାର, ଯେଉଁଟାକି ଆପଣମାନେ ଡକ୍ଟରମାନଙ୍କ ପାଖରୁ ନେଇପାରିବେ ବା ନିଜ ନିୟରେଷ୍ଟ କୋଇ ମେଡ଼ିକାଲରୁ ନେଇପାରିବ। ଠିକ୍ ଅଛି। ଦେନ୍ 5 ନମ୍ବରରେ ଆପଣଙ୍କର ଏଜ୍ ପ୍ରୁଫ୍। ଏଜ୍ ପ୍ରୁଫ୍ ପାଇଁ ଆପଣମାନଙ୍କ ପାଖରେ ଆଧାର କାର୍ଡ଼ ହେଇଥିବା ଦରକାର ୟା ପ୍ୟାନ୍ କାର୍ଡ଼ ହୋଇଥିବା ଦରକାର। ଠିକ୍ ଅଛି। ଦେନ୍ ଆଇଡେଣ୍ଟିଟି ପ୍ରୁଫ୍। ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ମଧ୍ୟ ସେଇ ସେମ୍ ଆଧାର କାର୍ଡ଼ ନେଇଗଲେ ଆପଣଙ୍କର ହେଇଯିବ, କାହିଁକିନା ଆଧାର କାର୍ଡ଼ରେ ଆପଣଙ୍କର ରହୁଛି କ'ଣ ନା ଆଇଡେଣ୍ଟିଟି ପ୍ରୁଫ୍। ଠିକ୍ ଅଛି। ଦେନ୍ ରେସିଡେଣ୍ଟ ପ୍ରୁଫ୍ ବି ଦରକାର। ରେସିଡେଣ୍ଟ ପ୍ରୁଫ୍ ପାଇଁ ଆପଣମାନଙ୍କ ପାଖରେ ଡେଫିନେଟଲି ରେସିଡେଣ୍ଟ ସାର୍ଟିଫିକେଟ୍ ବନାଇ ଦିଅନ୍ତୁ, ନହେଲେ ଆଧାର କାର୍ଡ଼ ବି ରଖନ୍ତୁ ପାଖରେ। ମୋଷ୍ଟଲି ରେସିଡେଣ୍ଟ ସାର୍ଟିଫିକେଟ୍ ହିଁ ସମସ୍ତେ ମାଗିଥାନ୍ତି। ଠିକ୍ ଅଛି। ଦେନ୍ ଟୁ ରିସେଣ୍ଟ ଫଟୋଗ୍ରାଫ, ମାନେ ଆପଣମାନଙ୍କୁ ଜାଣିଥିବେ ତ, ଦୁଇଟି ନିଜର ଫଟୋଗ୍ରାଫ ରଖିଥାନ୍ତୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ସବୁବେଳେ ମୋର୍ ଦେନ୍ ଟୁ ନେଇକି ଯାଆନ୍ତୁ ଏଇ ଇଣ୍ଟରଭ୍ୟୁ ପାଇଁ। ଏଥିସହିତ ଏହାର ଫର୍ମ ଫିଲ୍ଅପ୍ର ଫି ରହିବ 850 ରୁପି। ଆଉ ଯଦି ଅଧିକା କିଛି ଜାଣିବାର ଅଛି, ତେବେ angul.nic.inକୁ ଯାଇକି ଚେକ୍ ଇଟ୍ ଆଉଟ୍ କରିପାରିବେ। Thank you so much for watching us till the end. ଆଉ ଏହି ଯେଉଁ ହାୟରିଂଟି ହେଉଛି ନା, ତ ଏହା ହେଲା କମ୍ପ୍ଲିଟଲି, ଦେଖନ୍ତୁ, ହେଲା MHO, PHO and CDM, ଯେଉଁଟାକି ଅନୁଗୁଳ ତରଫରୁ ଆସିଛି, କମ୍ପ୍ଲିଟଲି ତାଙ୍କ ତରଫରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବାଏ।